ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ଆଉ ଜଣେ ଏସ୍ଏସ୍ବି ଯବାନଙ୍କ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକଙ୍କୁ ଅଟକ ରଖିଲା ସିବିଆଇ। ଦୀଘା ମଡେଲ ମାଷ୍ଟରମାଇଣ୍ଡ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ ନିମାଇ ଚରଣ ସାହୁ ବି ଅଟକ। ଗଞ୍ଜାମ ଦିଗପହଣ୍ଡି ଚୁଡ଼ଙ୍ଗପୁର ମନ୍ଦିର ବନ୍ଧରେ ବୁଡ଼ିଗଲେ ଦୁଇ ନାବାଳକ ସାଙ୍ଗ। ଜଣେ ମୃତ, ଅନ୍ୟ ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର। ଗୁରୁତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଗାଧୋଇବାକୁ ଯାଇ ବୁଡ଼ିଗଲା ବେଳେ ଜଣେ ଅନ୍ୟ ଜଣଙ୍କୁ ବଞ୍ଚାଇବାକୁ ଯାଇ ଗଲା ଜୀବନ। ଟିଟଲାଗଡ଼ ବଡ଼ମାଳ ଗୋଳା ବାରୁଦ କାରଖାନା ପରିସରରେ ମୃତଦେହ। ସନ୍ଦେହଜନକ ଅବସ୍ଥାରେ ସିଟିଡବ୍ଲ୍ୟୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। କର୍ଣ୍ଣାଟକରୁ ଏସ୍କର୍ଟ ଡ୍ୟୁଟିରେ ଆସିଥିଲେ। ସେପଟେ ବିନିକାରେ 9 ଦିନ ଧରି ନିଖୋଜ ଥିବା ବୃଦ୍ଧାଙ୍କର ମୃତଦେହ ଉଦ୍ଧାର। ଟଳୁନି ଇଣ୍ଡିଗୋ ସଙ୍କଟ। ଲଗାତାର 6 ଦିନ ଧରି ଯାତ୍ରୀ ହନ୍ତସନ୍ତ। ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ ପରେ ଏବେ ଲୋକଙ୍କୁ ଟ୍ରେନ୍ ଭରସା। ଭୁବନେଶ୍ୱରରୁ ଯିବ ଛଅଟି ସ୍ପେଶାଲ ଟ୍ରେନ୍। ଦିଲ୍ଲୀ ଓ ମୁମ୍ବାଇକୁ ଗୋଟିଏ ଲେଖାଏଁ ଟ୍ରେନ୍। ତିନିଟି ଟ୍ରେନ୍ରେ ଅତିରିକ୍ତ କୋଚ୍। ଗୋଆରେ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଅଧିକାଂଶ ମୃତକ କ୍ଲବର କର୍ମଚାରୀ। ଚାରି ବିଦେଶୀ ପର୍ଯ୍ୟଟକଙ୍କର ବି ଯାଇଛି ଜୀବନ। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବାର ଅନୁମାନ। ମ୍ୟାଜିଷ୍ଟ୍ରିଆଲ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ପରେ ଆସିବେ ଅନ୍ୟ ଖେଳାଳି। ଗତକାଲି ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ଟିମ୍ର ବି କିଛି ପ୍ଲେୟାର ଆସିବେ। ମେଫେୟାରରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି।